ଏଇ ରାସ୍ତାରେ ଖୋର୍ଦ୍ଧା କଳାପଥର ମୁଖ୍ୟ ରାସ୍ତା ଯେଉଁ କହୁଛନ୍ତି ଆପଣ, ଏଇଟା ଆଉ ମୁଖ୍ୟ ରାସ୍ତା ହେଇକି ନାହିଁ ତ ଲୋକଙ୍କ ମରଣ ଯନ୍ତା ପାଲଟି ଯାଇଛି ଏଇଟା। ଏଠି ଡେଲି 5 ଜଣ 7 ଜଣ ପଡ଼ୁଛନ୍ତି, ମେଡ଼ିକାଲ ଯାଉଛନ୍ତି। କାଲି ତ ଏଠି ଜଣଙ୍କର ବୋଧେ ଅଣ୍ଟା ଭାଙ୍ଗି ଯାଇଥିବ ମୋତେ ଲାଗୁଛି, ଯେମିତି ଭଳିଆ ପଡ଼ିଲେ ସିଏ। ଆଉ ଏଇ ରାସ୍ତାରେ ଯେତିକି ଗାଡ଼ି ଯିବା ଆସିବା କରୁଛି, ଏହାର ଯଦି ସ୍ଥାୟୀ ପ୍ରତିକାର ନ କରେ ପ୍ରଶାସନ, ଆଗାମୀ ଦିନରେ ଆମେ ସ୍ଥାନୀୟ ଲୋକମାନେ ସମସ୍ତେ ମିଶି ରାସ୍ତା ରୋକ କରିବୁ, ରାସ୍ତା ଅବରୋଧ କରିବୁ, ଯେ ପର୍ଯ୍ୟନ୍ତ ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କରିଛି।
ସରକାରଙ୍କ ଉଦାସୀନତା, ଡିପାର୍ଟମେଣ୍ଟ କିଛି ଏଠି କାମ କରୁନି। ତାପରେ ଦିନ ରାତି ଯେଉଁ ହାଇୱା ଯିବା ଆସିବା କରୁଛି, ଏ ଦିନକୁ ଦିନ ଏଠି ଗାଡ଼ରୁ ଗାଡ଼ ପୁରା ହେଇଯାଉଛି, ଯେଉଁଟାକି ବହୁତ ଲୋକ ଏଠି ବାଇକ୍ ବାଲା ବହୁତ ଇଞ୍ଜୋର୍ଡ଼ ହେଉଛନ୍ତି। ଆମେ ବହୁତ ସେମାନଙ୍କୁ ଉଠେଇକି ନେଇକି ମେଡ଼ିକାଲ ଯାଉଛୁ। ଆଉ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଏଠି ଏଇ ରାସ୍ତାରେ ଯିବା ଆସିବା ଆଉ ବହୁତ ହଇରାଣ ହରକତ ହେଉଛନ୍ତି। ବହୁତ ଲୋକ ଏଠି ଇଞ୍ଜୋର୍ଡ଼ ହେଉଛନ୍ତି, ବହୁତ ଲୋକ ମେଡ଼ିକାଲାଇଜ୍ ହେଉଛନ୍ତି ଏବଂ ଜୀବନ ବି ଲୋକମାନଙ୍କର ଯାଉଛି। ଆମେ ଦାବି ରଖୁଛୁ ଜାଗାଟା ପରମାନେଣ୍ଟ କେମିତି ଏଠା ଢଳେଇ ରାସ୍ତା ହେଉ, ଯେମିତି ରାସ୍ତା ସବୁଦିନ ପାଇଁ ନବ। ଏଇ ରାସ୍ତା ଗାଡ଼ ହେଇଥିଲା, ଆର ବର୍ଷ କାମ ବି ହେଇଥିଲା, ପୁଣି ସେ ରାସ୍ତା ପୁଣି ଯେଉଁ ଗାଡ଼କୁ ସେ ଗାଡ଼ ହେଇଗଲାଣି। ଖାଲ ଖାଲ, ଆଣ୍ଠିଏ ଆଣ୍ଠିଏ ଖାଲ ଏଠି। ଆଉ ଦିନ ରାତି ଏଠି ବହୁତ ଗାଡ଼ି ଯିବା ଆସିବା କରୁଛି, ତେଣୁ ବହୁତ କ୍ଷତିଗ୍ରସ୍ତ, ଆମେ ବହୁତ ହଇରାଣ ହରକତ ହେଉଛୁ। ଆମେ ରାତି ଅନ୍ଧାରେ ଆସିଲା ବେଳକୁ ତ ବହୁତ ଲେଟ୍ ବି ଏଠି ହେଉଛି।
ରାସ୍ତା ହେଉଛି ଏଇଟା ଦେଖନ୍ତୁ ଆଜ୍ଞା। ଗୋରା ଭାଇନା ସରପଞ୍ଚ ଅଛନ୍ତି, ଏଥିରେ ସେ କ'ଣ କରୁଛନ୍ତି?
ନାଇଁ, ପାଣି ଲୋଡ଼ ହେଇଥିଲା ତ ଖାଲ ଥିଲା ଏପଟେ, ଖାଲରେ ବ୍ୟାଗ ଛିଣ୍ଡିଗଲା, ପଡ଼ିଲି। ରାସ୍ତା ତ ଭଲ ନାହିଁ, ସେଇଟା ଆସେ ପଡ଼ିଲି ଆଉ।
ଆପଣ ଦେଖୁଥିବା ଏ ଚିତ୍ର କୌଣସି ଗାଡ଼ିଆ କିମ୍ବା ପୋଖରୀର ଚିତ୍ର ନୁହେଁ। ଏ ଚିତ୍ର ହେଉଛି ଖୋର୍ଦ୍ଧା କଳାପଥର ମୁଖ୍ୟ ରାସ୍ତା। ଆଉ ଦୀର୍ଘ ଦିନ ଧରି ଏ ରାସ୍ତା ପାଲଟିଛି ମରଣ ଯନ୍ତା। ଆଉ 2 ଫୁଟ ଉଚ୍ଚରେ ଏଠି ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସେପଟେ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଥିଲେ ମଧ୍ୟ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେପଟେ ସ୍ଥାନୀୟ ପ୍ରଶାସନ ଏହାକୁ ଅଣଦେଖା କରୁଥିବା ବେଳେ ଏକ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଙ୍କି କଳାପଥରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।